ଦବୁ ଚାମଚ ଅନ୍ୟ ଦିନ।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ବିନ୍ଦାସ ଏବଂ ଖୁସିରେ ଅଛି, କାରଣ ମୋର ଏବେ ଖାଲି ବୁଲିବା ଟ୍ରିପ୍ ପଡ଼ୁଛି। କାଲି ଥିଲା ଦାଦାଙ୍କ ମ୍ୟାରେଜ୍, ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖୁଥିବେ। ଆଉ ଆଜି ହେଉଛି ମୋ ଭଣଜାର ଏକୋଇଶିଆ। ଆମେ ଚାଲିଲୁ, ମାମୁଁ, ମାଇଁ ଆଉ ମୋ ନଣନ୍ଦ, ଆମେ ସବୁ ଚାଲିଲୁ ଭଣଜା ଏକୋଇଶିଆରେ ମଜା ଆଉ ମସ୍ତି କରିବୁ। ଆପଣମାନେ ବି ଚାଲନ୍ତୁ ଆମ ସହିତ, ଦେଖିବା ଭଣଜା ଆଜି ଏକୋଇଶିଆରେ କ'ଣ ସବୁ ହେଉଛି କ'ଣ ନାହିଁ। ମୋ କୁନି ଭଣଜାକୁ ବି ଆପଣମାନେ ଦେଖିବେ। ଚାଲନ୍ତୁ ଯିବା, ବହୁତ ଲେଟ୍ ହେଇସାରିଲାଣି, ଆଉ କିଛି କଥା ହେଇପାରିବନି, ଡାଇରେକ୍ଟ ହେଠି ଗଲେ ଦେଖେଇବି ଆପଣମାନଙ୍କୁ।
ମୁଁ ଏଠି ଆସି ଭଣଜା ଘରେ ପହଞ୍ଚି ସାରିଛି। ଦେଖନ୍ତୁ, ଆମ କୁନି ଭଣଜାଟି ପୁରା କୁନିଟେ ହେଇଛି, ପୁରା ଛୋଟଟା ହେଇଛି, ଛୋଟଟା। ଆମ ଝିଅ ସେଠି ତା ପାଖରେ ବସିକିନା ତାକୁ କହୁଛି, ବାବା ବି ରେ ବାବା। ତାକୁ କହିଲା ବେଳକୁ ନେଇଯିବା ପାଇଁ ସେ କହୁଛି ହଁ, କିନ୍ତୁ ମୁଁ ଧରିଲା ବେଳକୁ ବହୁତ ରାଗି ଯାଉଛି ସେ। ଏପଟେ ସତ୍ୟନାରାୟଣ ପୂଜା ପାଇଁ ପ୍ରସ୍ତୁତି ଚାଲିଛି, ସେପଟେ ଆଜି ସତସଙ୍ଗ ହେବ ରାତିରେ, ସେଥିପାଇଁ ବି ପ୍ରସ୍ତୁତି ଚାଲିଛି। ଏଠି ବୁଢ଼ୀମା ବସିକିନା ଶିଉଳି ଭୋଗ କରୁଛନ୍ତି। ଦେଖନ୍ତୁ, ଆମ ପୁଅକୁ ଦେଖନ୍ତୁ। ଏଠି ଅଧା ଅଧି ଆମର ପ୍ରିପାରେସନ୍ ହେଇଗଲାଣି, ବାକି ଅଛି ରାତିରେ ଆପଣମାନେ ଦେଖିବେ। ଆଉ ଏପଟେ ବସିକିନା ସମସ୍ତେ ପ୍ରସାଦ ପାଇଁ ପ୍ରସ୍ତୁତ କରୁଛନ୍ତି, ବହୁତ ସାରା ମଜାମସ୍ତି କରୁଛନ୍ତି। ମୁଁ ତ ମୋ ଝିଅ ମୋତେ କିଛି କରେଇ ଦେଉନି, ସେଥିପାଇଁ ମୁଁ ବେଶୀ କିଛି କାମ କରିପାରୁନି, ଖାଲି ଭିଡ଼ିଓ ବନାଉଛି। ଆଉ ଏଠି ଶଳା ଭଣେଇ ଦୁଇ ଜଣ ସାରା ବସିକିନା ଦେଖନ୍ତୁ ଖାଉଛନ୍ତି, ପୁରା ମଜା ନେଇ ନେଇକିନା ଖାଉଛନ୍ତି। ମୁଁ ତ ମୋ ଝିଅକୁ ଧରିକିନା ବସିଛି, ଝିଅ କିଛି କରେଇ ଦେଉନି ସେଥିପାଇଁ। ଆଉ
ସାନ ଝିଅର ଝିଅଟେ ତ ବଡ଼ ଝିଅର ଝିଅଟେ।
କରନ୍ତି ତାହେଲେ ବହୁତ ଉନ୍ନତ ହେବ, କାରଣ ତାଙ୍କଠାରୁ ଯେଉଁ ପିଲାମାନେ ଆସିବେ ସେମାନେ ଆମ ସମାଜର ପିଲାର ଭଳି ଗୋଟେ ଆମକୁ ସାହାଯ୍ୟ କରିବେ। କିନ୍ତୁ ତାହା ପରବର୍ତ୍ତୀ ଅଧ୍ୟାୟରେ କହିଲା, ଯେଉଁ ଦୁଇ ଜଣ ବିବାହ କରିବା ପାଇଁ ଯାଉଛନ୍ତି ସେମାନେ ଏଟା ତାଙ୍କର ପ୍ରଥମ ବିବାହ ନୁହେଁ, ତାଙ୍କର ବିବାହ ବିଚ୍ଛେଦ ସରିଛି ଉଭୟଙ୍କର। ପରବର୍ତ୍ତୀ ଅଧ୍ୟାୟରେ ସେମାନେ ପୁଣି ବିବାହ କରିବା ପାଇଁ ଯାଉଛନ୍ତି, ସମ୍ବଲପୁର ଜିଲ୍ଲାପାଳ ଆଉ ବଲାଙ୍ଗୀର ଜିଲ୍ଲାପାଳ। ଆମେ ଯେଉଁ ତାକୁ ଏତେ ବଡ଼ ଆସନରେ ବସେଇଛନ୍ତି, ତାଙ୍କଠାରୁ ଆମ ପୁଅ ଝିଅ କଣ ଶିଖିବେ? କିନ୍ତୁ ଯୋଉ ଆଚାର୍ଯ୍ୟ ଦେବ ବସୁଛନ୍ତି ଆମର ଯାହାଙ୍କ ତତ୍ତ୍ୱାବଧାନରେ ଆମେ ସମସ୍ତେ ପ୍ରଭୁଙ୍କୁ ଅନୁଭବ କରୁଛନ୍ତି, ସେଦିନ ଦମ୍ପତି ସ୍ୱାମୀ ସ୍ତ୍ରୀ ଦି ଜଣ ଆଶୀର୍ବାଦ ନେଇକି ଠାକୁରଙ୍କ ପାଖରୁ, ଆଚାର୍ଯ୍ୟଙ୍କ ପାଖରୁ ପରସ୍ପରକୁ ବିବାହ କରିଥିଲେ। କିନ୍ତୁ ବିବାହ ପରେ ଯେହେତୁ ଉଭୟ ଦି ଜଣ ଚାକିରି କରନ୍ତି, ଶିକ୍ଷକ
ଦବୁ ଚାମଚ ଅନ୍ୟ ଦିନ।
ଗେଲା ଗେଲା ଆଇ ସୁନା I high.
ଚାହାନ୍ତି ମୋ ପିଲାଟା ଭଲ ହଉ, ଏ କୁନି ପିଲାଟା ଭଲ ହଉ, ମୋ ପୁଅଟା ଚରମରେ ପହଞ୍ଚୁ ସଫଳତା, ମୁଁ ସୁଖ ଶାନ୍ତି ଆନନ୍ଦରେ ଘରେ ରୁହେ। ଆମ ପ୍ରତ୍ୟେକଙ୍କର ଗୋଟେ କାମନା ଅଛି, ବାସନା ଅଛି, ଆମେ ସଫଳତାରେ ଚରମରେ ପହଞ୍ଚିବା। ଏଇ ଚରମରେ ପହଞ୍ଚିବାକୁ ଗଲେ କ'ଣ ଦରକାର ନା, ଯେ ଚରମ ପୁରୁଷ ପରମ ପୁରୁଷ ଜୀବନର କେନ୍ଦ୍ର ହେବା ଦରକାର। ଆଉ ସେ ଥାଆନ୍ତି କୋଉଠି ନା ଏଇ ସତ୍ସଙ୍ଗରେ ଥାଆନ୍ତି। ଆସିଲେ ସେ ପ୍ରାପ୍ତି ହୁଅନ୍ତି। ନନା କହୁଥିଲେ ଆମେ ପାଇଛୁ, ମାଲିକ ଧରା ଦେବାକୁ ଆସିଛନ୍ତି, ଆମେ ପାଇଛନ୍ତି କି ନାହିଁ ଜାଣିବା କେମିତି? ଶ୍ରୀମଦ ଭଗବତ ଗୀତାର କଥା କହୁଥିଲେ, ଦ୍ୱିତୀୟ ଅଧ୍ୟାୟ ନା ଏକାଦଶ ଅଧ୍ୟାୟ ଅନ୍ତିମ ଶ୍ଲୋକ ପଢ଼ିବେ, 55 ନମ୍ବର ଶ୍ଲୋକ। 55ଟି ଶ୍ଲୋକ ସନ୍ନିବେଶିତ ହେଇଛି ଶ୍ରୀମଦ ଭଗବତ ଗୀତାର ଏକାଦଶ ଅଧ୍ୟାୟରେ। ଯେଉଁ 55ତମ ଶ୍ଲୋକଟାକୁ ପଢ଼ିବେ ଦୟାକରି, ସେଇଠି ମାଲିକ କହୁଛନ୍ତି, ମୁଁ କାହାକୁ ଧରା ଦିଏ।
गौरचंद्र जी की, परम प्रेम श्री श्री ठाकुर गौरचंद्र जी की, परम आराध्या जगत जननी श्री श्री बड़मा की, परम आराध्या जगत जननी श्री परम प्रेम श्री श्री ठाकुर गौरचंद्र जी की।
କିଏ ଭାଇ? I I I I I I.